କାଠିଆ ପୁରୋହିତ ବାଡ଼ିରୁ ସବୁ ଯାକ ଆମ୍ବ ତୋଳି ସାଙ୍ଗ ପିଲାଙ୍କୁ ବାଣ୍ଟି ଦେଇ। ଆଉ ସେ କାଠିଆ ପୁରୋହିତ ଯେମିତି ନିଆ, ବାପ ରେ ବାପ, ସେ କଣ ନାହିଁ କଣ କରିବ।
ହେ ଭଗବାନ, ଏ ପିଲାଟାକୁ ଆଉ ଜମାରୁ ବି ପାରି ହବନି। କଣ ଯେ କରିବି ମୁଁ ଆଉ?
ଯଶୋଦା, ହାତ ମା ମୋ ମାଉସୀ ରେ। ଏଇଠି ଏଇଠି ବାରୁଅ ବୟସରେ ବହୁତ ନାଁ ଗାଁ ପକେଇଲୁ, ବୁଝିଲୁ? ଆଉ ସେଇ କଥାକୁ ନେଇକି ଗାଁ ମିଟିଂରେ ଆମେ ଆଲୋଚନା କଲୁ। ସେଇଥିରେ ତୋ ମନ ବୁଝିଲାନି, ତୋ ବେକରେ ତଣ୍ଟିଆ ଦେଇକି ତୋତେ ଗାଁ ମୁଣ୍ଡରେ ଛାଡ଼ି ଦେଇ ଶେଷରେ ଗୋଟେ ଜାରଜ ଟୋକାକୁ ଜନ୍ମ ଦେଇଛୁ ଯେ ସିଏ ମୋ ନିଦ ହଜେଇ ଦେଲା।
କାଇଁ, ମୋ ପୁଅ ଏମିତି କଣ କରିଦେଇଛି କି?
କାଇଁ, କିଛି ଜାଣେ ନା, ଅଜଣା ଚାଉଳ ଭାତ ଖାଉଛୁ ନା? ଏ ଯା ଦେଖିବୁ ଯା, ତୋ ପୁଅ ମୋ ଗଛଟା ଯାକ ଆମ୍ବ ପାରି ଗାଁଟା ସାରା ବାଣ୍ଟି ଦେଇଛି।
ଏଇଥରକ ତାକୁ କ୍ଷମା କରିଦିଅ ପୁରୋହିତ। ଦେଖିବ, ସେ ଆସିଲେ ମୁଁ ତାକୁ ଶାସନ କରିବି, ଆଉ ଏମିତି ଭୁଲ ସେ ଜମାରୁ ବି କରିବନି।
ମୁଁ ମଧ୍ୟ କଥା ଦଉଛି ପୁରୋହିତ, ମନୁଆଟାକୁ ଏଇ ଥରକ କ୍ଷମା କରିଦିଅନ୍ତୁ, ସେ ଏମିତି ଭୁଲ ଆଉ କେବେ ବି କରିବନି।
ଇରେ ବାଙ୍କ, ଇରେ ତୁ କୋଉଦିନଠୁ ଗାଁର ଭଦ୍ର ଲୋକ ହେଲୁଣି କି? ଏ ଏଇଠି ଅନେଇଲୁ, ମୁଁ କାଠିଆ ପୁରୋହିତ, କାଠି ବୁଲାଇ ବୁଲାଇ ପୁରା ସଫା କରିଦେବି।
ଆପଣ ଏ ଛୋଟ ପିଲାଟା ଉପରେ କାହିଁକି ରାଗୁଛନ୍ତି କହିଲେ? ମୁଁ ଆପଣଙ୍କୁ କଥା ଦଉଛି, ସେ ଏମିତି ଭୁଲ ଆଉ ଜମାରୁ ବି କରିବନି।
ଆଲୋ କିଲା ନୁହଁ କି 2 କିଲା ନୁହଁ, ମୋର 20 କିଲା ଆମ୍ବ। ଆଲୋ କିଲୋକୁ 70 ଟଙ୍କା ହେଲା, 1400 ଟଙ୍କା। ପକା ପକା, ମତେ 1400 ଟଙ୍କା ପକା, ମୁଁ ଏଠୁ ଚାଲିଯିବି।
1400 ଟଙ୍କା?
ଆଲୋ ଆକାଶଟା ଛିଡ଼ିଗଲା ନା ବସୁଧାଟା ଫାଟିଗଲା? 1400 ଟଙ୍କା ଦବୁ ତ ମୁଁ ଏଠୁ ଉଠିବି, ନହେଲେ ଉଠିବାର ନାହିଁ।
ଲୋ ମାଉସୀ, ଆକୁ ଦେଇଦେ, ଏଇଟା ରାଳ ପିଇ ଦବା ଲୋକ, ସକାଳଟାରୁ ଆ ମୁହଁ ଚାହିଁଲେ ଖାଇବାକୁ ମିଳିବ।
ହଉ, ମୁଁ ଭିତରୁ ଆସୁଛି।
ଦେହି ପୁଅ ବାଙ୍କ, ଭାଷା ସଂଯତ କରେ, ନହେଲେ ବ୍ରହ୍ମ ଅଭିଶାପରେ ଜଳିଯିବୁ।
ତମେ ବ୍ରାହ୍ମଣ ନା ଆଉ କିଛି? ଦିନରେ ମଦ ପିଉଛ, ରାତିରେ ଚିକେନ ଖାଉଛ, ଆଉ ଅଧା ମାଇକିନାକୁ ଧରି ଥେଇ ଥେଇ ହଉଛ। ତମେ ବ୍ରାହ୍ମଣ ନୁହଁ, ତମେ ଚାଣ୍ଡାଳ।
ବାଙ୍କ!
ଥାଉ ପୁରୋହିତେ, ଥାଉ। ହେଇଠି ପୁରୋହିତେ, ମୋ ପାଖରେ ତ ଟଙ୍କା ନାହିଁ, ଏଇ ସୁନା ମୁଦିଟା ଅଛି, ତମେ ଏଇ ମୁଦିଟାକୁ ନେଇଯାଅ।
କିରେ, ଘର ପଡ଼ିରୁ ଯାହା ମିଳିଲା ଯଥେଷ୍ଟ ମିଳିଲା। ଏଇଠି ତତେ ଦ୍ୱିତୀୟ ବାର ବୁଝେଇ ଦଉଛି, ଆଉ ଏମିତି ଭୁଲ ତୋ ପୁଅ ମନୁଆ ଯେମିତି ନ କରେ, ମନେ ରଖିଥିବୁ। ମୁଁ କାଠିଆ ପୁରୋହିତ, କାଠି ବୁଲାଇ ବୁଲାଇ ପୁରା ସାବାଡ଼ କରିଦେବି।
ତମେ କେମିତି କାଠି ପୁରାଇ ସାଇଜ କରିବ ସେଇଟା ଆମକୁ ଠିକ ଭଲ ଭାବରେ ଜଣା। ମୁଁ ଆସୁଛି ମାଉସୀ।
ଆଜି ଆସୁ ଆସୁ ସେ କୁଳାଙ୍ଗାର, ଆଜି ଆସୁ। ସେ ଆଜି ତାର ଦିନକୁ ମୋର ଦିନେ। କୁଆଡ଼େ ଗଲା ନାନୀ, କୁଆଡ଼େ ଗଲା?
ମାଉସୀ, ମାଉସୀ, ଯଶୋଦା ମାଉସୀ, ତୁ ଏଠି ଛିଡ଼ା ହେଇଛୁ, ଚାଲ, ତୋ ମନୁଆ କଣ କରିଛି ଚାଲ ଦେଖିବୁ ଚାଲ।
ମୁଁ ଜାଣିଛି ପରା, ମୁଁ ଜାଣିଛି, କାହା ବାଡ଼ିରେ ପଶି ଚୋରି କରିଦେବ, ନା ହେଲେ କାହା କଳେଇରେ ଯାଇ ସେ ନିଆଁ ଲଗେଇ।
ଆଲୋ ନାଇଁ, ଗାଁ ସେ ମୁଣ୍ଡ ପାଣ୍ଡିଆ ମାଳି ଘରେ ନିଆଁ ଲାଗି ଯାଇଥିଲା, ଆଉ ସେ ନିଆଁରେ କଅଁଳା ଛୁଆକୁ ବଞ୍ଚେଇବା ପାଇଁ ଆମ ମନୁଆଟା ପରା ପଶିଗଲା।
ତୁ ସତ କଥା କହୁଛୁ?
ହଲୋ ମାଉସୀ।
ମୋ ମନୁଆକୁ ସେ ମଣିଷ ଜୀବନ ଉଦ୍ଧାର କରିଛି।
ହଲୋ ମାଉସୀ, ଆଲୋ ନାଇଁ ଲୋ ନାଇଁ, ପାଣ୍ଡିଆର କଅଁଳା ଛୁଆଟାକୁ ସେ ସିନା ବଞ୍ଚେଇ ଦେଲା, ହେଲେ ଆମ ମନୁଆଟା ସେ ନିଆଁରେ ପରା ପୋଡ଼ିଗଲା।
କଣ କହିଲୁ? ନାଇଁ ନାଇଁ, ଆଉ ଥରେ କହିଲୁ, କଣ କହିଲୁ?
ହଲୋ ମାଉସୀ, ଆମ ମନୁଆଟା ସେ ନିଆଁରେ ଜଳିଗଲା।
ଏ ଯୋଗଣୀ ଖିଆ ବାଡି ପଶା, ନାଇଁ ନାଇଁ, ମୋ ପୁଅ ନାଁରେ ତୁ ଏତେ ବଡ କଥା ଆଜି ତୋର ଦିନ।
ମାଉସୀ, ହଲୋ ମାଉସୀ, ସତ କଥା କହୁଛି। ହଲୋ ମାଉସୀ, ସତ କଥା କହୁଛି, ଆସୁନୁ ଆସ ଦେଖିବୁ ଆମ ମନକୁ, ଆସ ଦେଖିବୁ।
ମନୁଆ, ଏ ମନୁଆ, ଏ ମନୁଆ, ଉଠ ମନୁଆ, କଣ ହେଲା ମୋ ମନୁଆର? ମନୁଆ ଉଠ, ମନୁଆ, ମନୁଆ, ଏ ମନୁଆ, ଏ ମନୁଆ, ଏ ବୁଢୀଟାକୁ ତୁ ଅଧା ବାଟରେ ଛାଡି ଚାଲିଗଲୁ ରେ ମନୁଆ, ତୁ ଅଧା ବାଟରେ ଛାଡି ଚାଲିଗଲୁ। ଆରେ ସେ ସାହିରୁ ବାସନ୍ଦ ହେଇ ମୁଁ ଆସି ଏ ସାହିରେ ରହିଲି ରେ। କେବଳ ତୋରି ମୁହଁକୁ ଚାହିଁ ମୁଁ ସାରା ଜୀବନ ବଞ୍ଚି ଯାଇଥାନ୍ତି, ହେଲେ ତୁ ଏ ବୁଢୀଟାକୁ ଅଧା ବାଟରେ ଛାଡି ଚାଲିଗଲୁ ମନୁଆ। ହେ ମନୁଆ, ଉଠ ମନୁଆ, ଉଠ, କଥା କହ ବାପା, ହେ ବାପା, କଥା କହ ମନୁଆ।
ଉଠିବି ଯେ, ତୁ ମତେ କଥା ଦେ, ତୁ କେବେ ମତେ ମାରିବୁନି।
ନା ନା, ମୁଁ ତତେ ଜମା ମାରିବିନି, ଜମା ମାରିବିନି ତତେ ମୁଁ।
ତୁ ସେ ମଇନା ପାଖକୁ ପାଠ ପଢେଇ ପଠେଇବୁନି।
ନା ନା, ମୁଁ ସେ ମଇନା ପାଖକୁ ତତେ ଜମାରୁ ପାଠ ପଢେଇବାକୁ ଛାଡ଼ିବିନି।
ତାହେଲେ ଏଇ ଦେ।
ଏଇଠି ଦେଖେ, ଆଇଲାଣି। ମୁଁ ଆଉ ଜମା ପାଠ ପଢିବିନି ତା ପାଖରେ, ଜମା ନାହିଁ।
ଆରେ ହେଇ ତ ମନୁଆ, ତୁ ଏଇଠି?
କଣ ହେଇଛି? ନାଇଁ ନାଇଁ, କଣ ହେଇଛି? ହେଇଠି ମୋ ବୋଉ କହିଛି ଆଜିଠୁ ମୁଁ ଜମା ପାଠ ପଢିବିନି।
ମାଉସୀ,
ଆଉ ଆଜିଠୁ ମୁଁ ନା ମୋ ସାଙ୍ଗ ପିଲାଙ୍କ ସାଙ୍ଗରେ ଖାଲି କିଲି, ଡାଳି ମାଙ୍କଡି ଆଉ ବ୍ୟାଟ ବଲ ଖେଳିବି। କଣ କହିଦେଲୁ? କହିଦେ।
ମାଉସୀ, ତମେ ଏ କଥା ମନୁଆ କହିଛ?
ନାଇଁ ଲୋ ଝିଅ, ମୁଁ ଏ କଥା ଜମାରୁ ବି କହୁନି।
ଏ ମିଛାଇ ବୋଉ।
ଆଉ ତୁ ମଇନା ପାଖରେ ପାଠ ନ ପଢିଲେ, ଅପାଠ ହେଇ ରହିଗଲେ ଏ ଗାଁ ଲୋକମାନେ ମତେ କେତେ ଯେ ଟାହି ଟପରା କରିବେ।
ଏବେ ବୋଉ, ତୁ ବା ମନା କରିଥିଲୁ ମୁଁ ପାଠ ପଢିବିନି।
ଚୁପଚାପ ଆସି ମଇନା ପାଖରେ ବସି ପାଠ ପଢ। ମୁଁ ଗଲେ ରୋଷେଇ କଲେ ତୁ ଗିଳିବୁ।
ବୋଉ, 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 ତେରିକା, ଏ ବୋଉଟା ବି ମତେ ମିଛ କହି ଠକିଦେଲା। ଦିଦି, ଏ ଦିଦି,
କଣ ହେଲା? ଆରେ କଣ କହୁନ?
ମୁଁ କଣ କହୁଥିଲି କି, ଆମେ ଆଜିଠୁ ଆଉ ପାଠ ପଢିବାନି,
କଣ କହୁଥିଲ? ତାହେଲେ ଆମେ ଆଜିଠୁ କଣ କରିବା?
ଆମେ ବସିକି ଲୁଡୁ ଖେଳିବା।
ନା, ଆଜିଠୁ ତମକୁ ଗୋଟେ ମୁଁ ନୂଆ ପାଠ ପଢେଇବି।
ସେ ପାଠ ମୋ ଦ୍ୱାରା ହବନି। ଏଇଠି ଦିଦି, ତମେ ପାଠ ପଢିଲା ବେଳେ ମୋ ଦେହ ମୁଣ୍ଡରେ ହାତ ମାରୁଛ, ମତେ ଭାରି ସଲସଲ ଲାଗୁଛି। ଆଉ ତମ ଆଖି ସହିତ ମୋ ଆଖି ମିଶିଗଲେ ମତେ ପରା ସରମ ମାଡୁଛି।
ଆରେ ବା, ମୁଁ ତମକୁ ଯୋଉ ପାଠ ପଢିବାକୁ ଚାହୁଁଥିଲି, ମୁଁ ତ ଦେଖୁଛି ତମେ ତାର ପ୍ରଥମ ଅଧ୍ୟାୟ ପଢି କମ୍ପ୍ଲିଟ କରିସାରିଛ।
ମାନେ?
ମାନେ ତମେ ସେ ପାଠରେ ପାସ୍ କରିସାରିଛ।
ହେ ଶଳା, ମୁଁ ତ ଜମା ଫର୍ଦ୍ଦ ଓଲଟେଇନି, ପାଠ ପଢିଲି କେତେବେଳେ, ପାସ କଲି କେତେବେଳେ? ହେଇଠି ଦିଦି, ସେ କେମିତିକା ପାଠ ବା?
ସେଇଟା ପ୍ରେମ ପାଠ।
ଧେତ୍ତେରିକା, ଗଲା ଦେଖିଲ, ତମ ଗାଁର ସାଙ୍ଗ ପିଲାମାନେ ପ୍ରେମ ପାଠରେ ପୁରା ପିଜି କରିସାରିଲେଣି, ହେଲେ ତମେ ଯୋଉ ବୁଦ୍ଧୁକୁ ସେଇ ବୁଦ୍ଧୁ।
କଣ କହିଲ? ମୁଁ ବୁଧୁ?
ବୁଦ୍ଧୁ।
ମୁଁ ବୁଧୁ? ମୁଁ ସିଆଣିଆ। ତମେ ଯଦି ଅଲଗା ପାଠ ନ ପଢେଇ ମତେ ପ୍ରେମ ପାଠ ପଢେଇଥାନ୍ତ, ମୁଁ ବା କେବେଠୁ ୟୁପି ସ୍କୁଲରୁ କଲେଜକୁ ପାସ୍ କରିସାରିଲିଣି।
ତାହେଲେ ଏବେ ଆସୁନ ପଢିବା।
ଚାଲୁନ, ମୁଁ କଣ ମନା କଲି? ଚାଲ।
ହଉ ହେଲା, ଆଜିଠାରୁ ତମକୁ ପାଠ ପଢିଲା ବେଳେ ତମ ଦେହ ମୁଣ୍ଡରେ ଜମା ହାତ ମାରିବି। ଏଠିକି ଆସ, ଏଠିକି ଆସ, ଆରେ ଏଠିକି ଆସ।
ଆସିଲି।
ମୋ ଆଖି ସହ ତମ ଆଖି ମିଶାଅ।
ମିଶେଇଲି।
ଆରେ ଏଠି ଠିଆ ହୁଅ, ଆରେ ଏଠିକି ଆସ, ଆରେ ଏଠି ଠିଆ ହୁଅ। ଏଇ, ମୋ ଆଖି ସହିତ ଆଖି ମିଶା।
ମିଶେଇଲି।
ଏଥର କୁହ I love you.
ନାଇଁ, ମୋର ହବନି।
ଏଇ,
ତମ ଆଖି ସହ ମୋ ଆଖି ମିଶେଇ ଦେଲି, ମୋର ପୁରା ପ୍ୟାଣ୍ଟ ସାର୍ଟ ଝାଳରେ ଓଦା ହେଇଗଲାଣି।
ଏଠିକି ଆସ, ଏଠିକି ଆସ, ଆରେ ଏଠିକି ଆସ।
ହଉ ହେଲା, ଆସିଲି। ଆସିଲି।
ଏବେ ମୋ ଆଖି ସହ ଆଖି ମିଶାଅ।
ହେଇଠି ମିଶେଇଲି।
ଏଥର କୁହ I love you.
ମୋର ହବନି।
ଏଇ, କହିବ ନା ଯଶୋଦା ମାଉସୀକୁ ଡାକିବି?
ନାଇଁ, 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 ଏ ଶୁଣ, ଶୁଣ, ଶୁଣ। ତମେ ତାକୁ ଜମା ଡାକନି, ସିଏ ନା ତମଠୁ ଆହୁରି ତଦ୍ରୂପ। ତମେ ଯାହା କହିବ ମୁଁ ସେଇଆ କରିବି।
ମୁଁ ଯାହା କହିବି ସେଇଆ କରିବ ତ?
ହଁ।
ଠିକ ଅଛି, ଏଥର କୁହ I
I
love
love You.
you. I love you ମତେ କହିଲୁ ନା ମତେ ମାଡ଼ ମାରିଲୁ? ପ୍ରେମ ପାଠ ପରେ ଏମିତି ପଢାଯାଏ? ପ୍ରେମ ପାଠ ଟିକେ ପ୍ୟାର ସେ ପଢାଯାଏ ଆଉ ଟିକେ ନରମ ସେ କୁହାଯାଏ।
ଶଳା ନରମ କଣ ହବ? ଗରମ ହେଇକି ମୋ ପ୍ୟାଣ୍ଟ ସାର୍ଟ ତିନ୍ତି ଗଲାଣି ନା ନରମ।
ଏଇ, ମତେ ଟିକେ ଧରିଲ, ମତେ ଟିକେ ଧରିଲ।
ନାଇଁ।
ଧରିବ ନା ମାଉସୀକୁ ଡାକିବି?
ଏ, ର, ର, ର। ହଉ ହେଲା, ମୁଁ ଧରିବି।
ଧର।
ଧରିଲି।
ଏଥର କୁହ I love you Maina.
I love you Maina. ଏ ଦିଦି, ତମକୁ ନା ମତେ ଏମିତି ଧରି କୁଣ୍ଡେଇ ଧରିବାକୁ ଇଚ୍ଛା ହଉଛି। ଆଉ ଟିକେ ପାଖକୁ ଆସ ନା।
ଆଚ୍ଛା ହଉ, ଗଲି। ଏଥର କୁହ I love you Maina.
I love you Maina.